ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ସବୁଠୁ ପ୍ରଥମେ ଟାଇମ୍ ଦେଖିଦିଅନ୍ତୁ, 4:34 ହେଇଛି। ମାନେ ଆପଣ ବାହାର ପଟ ଦେଖିଦିଅନ୍ତୁ, ଦେଖନ୍ତୁ ପୁରା ଅନ୍ଧାରିଆ ଦେଖାଯାଉଥିବ। ଜଷ୍ଟ ଟିକେ ଟିକେ ମାନେ ଫଙ୍କା ହେଲାଣି, ମାନେ ଏବେ ପର୍ଯ୍ୟନ୍ତ ସକାଳ ହେଇନାହିଁ ପୁରାପୁରି, ସକାଳ ଜଷ୍ଟ ହେଉଛି ହେଲା। ତ ମୁଁ ଆଜି ଏତେ ଜଲ୍ଦି ଉଠି ପଡ଼ିକି ଏକୁଟିଆ ଭିଡ଼ିଓ ଷ୍ଟାର୍ଟ କରୁଛି ଏକୁଟିଆ। ଦେଖନ୍ତୁ ଏପଟେ ଗେଲି ହେରିକା ଶୋଇଛନ୍ତି, ଦେଖନ୍ତୁ ଏଇଠି ଗେଲ ଗେଲି ଆମର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆପଣ ତ ଜାଣିଛନ୍ତି ଗରମ ଯେହେତୁ ବହୁତ ଜୋରରେ ହେଉଛି, ସେଥିପାଇଁ ଆମେ ଏଠି ରୁମ୍ରେ ଟୋଟାଲି ଶୋଉନୁ, ସେଇଠି ବାରଣ୍ଡାରେ ହିଁ ଶୋଉଛୁ। ଶୋଇଛନ୍ତି ସେମାନେ ହେଲା। ମୁଁ ଏକୁଟିଆ ଜଲ୍ଦି ଉଠି ପଡ଼ିଛି, ଗାମୁଛା ଫାମୁଛା କାନ୍ଧରେ ପକେଇ ଦେଇଛି, କାହିଁକିନା ମୁଁ ବର୍ତ୍ତମାନ ଦୌଡ଼ ଦୌଡ଼ କରିବା ପାଇଁ ଯିବି, ଗାଧୁଆ ପାଧୁଆ କରିବି। କାହିଁକି ଲାଗି ଜାଣିଛନ୍ତି? ବର୍ତ୍ତମାନ ମୁଁ ଯିବି ଚନ୍ଦ୍ରେଶ୍ୱର। ଦେଖ, ଚନ୍ଦ୍ରେଶ୍ୱର ଆମ ଘର ପାଖରୁ ହେଇଗଲାଣି ସେ 100 କିଲୋମିଟର ପାଖାପାଖି ହେଲା। ତ କାହିଁକି ଏବେ ଯିବି ସେଇଟା ପୁରା ଖତରନାକ ସିନ୍ ଅଛି, ଯେଉଁଟା ଭିଡ଼ିଓରେ ଆଗକୁ ଆଗକୁ ଆପଣ ଦେଖିବେ। ଗେଲିରେ କେହି ଯିବେନି, ମୁଁ ଏକୁଟିଆ ଯିବି ହେଲା। କାହିଁକି ଲାଗି ସେଇଟା ଆପଣ ଦେଖିବେ ଆଗକୁ, ପୁରା ମଜା ଆସିବ। ଯଦି ମଜା ନ ଆସିଲା ନା ନିଅନ୍ତୁ, ଆପଣ ହଇରାଣ ହେବେ, ମୋର କିଛି ନାହିଁ, ମୋର କହିବା କଥା କହିଦେଲି। ବାସ୍, ଗେଲି ବି ତାଙ୍କର ଉଠି ପଡ଼ିଲେ। ଆସ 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 ଆସ, ଗାଧେଇ ହେଲା ମୁଁ। ଓକେ, ଯେଉଁ ବିଛଣା ଭିତରେ ଉଠିଲା ଟାଇମ୍ରେ ଯେଉଁ ଗୋଟେ କ'ଣ ଡିଜାଇନ୍ କରୁଥିଲ, ସେ ଡିଜାଇନଟା ଟିକେ ଦେଖେଇ ଦିଅ, ଆଉଥରେ କରିବି। ଦେଖ, ଏଇରକମ ଦେଖିକି ତାପରେ ମୁହଁରେ ଗୋଟେ କେମିତି ବୁଲେଇଥିଲ, କୁହ କୁହ କୁହ, ଦେଖ ଦେଖ ଦେଖ। ହଁ, ସେମିତି ଦେଖିକି ଏମିତି କରିଦେଲ। ମାନେ ଏଇଟା ମାନେ କ'ଣ ଆକ୍ଚୁଆଲି ଟିକେ କହିଦିଅ, କହିଦିଅ, କିଛି ଅସୁବିଧା ନାହିଁ। ତୁମେ କ'ଣ ଗୋଟେ ମାନେ କ'ଣ ଆତଙ୍କବାଦୀ ଟାଇପ୍ର କାମ କରୁଥିଲ ନା କ'ଣ କୁହ?
ସକାଳୁ ଟିକେ ହାତ ଦେଖନ୍ତି।
ଦେଖିଲେ?
ଗୋଟେ ମନ୍ତ୍ର ଅଛି, ହାତ ଦେଖନ୍ତି।
ମନ୍ତ୍ର? ରୁହ ରୁହ, ସେ ମନ୍ତ୍ରଟା କ'ଣ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ରୁହ ରୁହ, କୁହ।
ମୁଁ ମନ୍ତ୍ରଟା ମୁଁ କହିବିନି, ମୁଁ ଖାଲି ହାତ ଦେଖେ।
ଓମ୍ ଗିଡ଼ିଂ ଗିଡ଼ିଂ କହି ତାକୁ ହାତ ମୁଠାରେ ରଖିବା ସ୍ୱାହା, ଏମିତି କିଛି ମନ୍ତ୍ର କି?
କେମିତି ହାତ ମୁଠା ରଖିଛି?
ନା ନା, ମୁଁ ଭାବୁଛି ସେଇ ଟାଇପ୍ର, ସେମିତି କିଛି ନାହିଁ ତ? ଗେଲି ମୋତେ ଥରେ ଖାଲି ମୁଁ ପଚାରିଥିଲି ଥରେ, ସେ ଟିକେ ଟିକେ କହିଥିଲେ ଆଉ କହିଲେ ଯେ ହାତରେ ଆମର ଭାଗ୍ୟ ଅଛି, ସେଇଟାକୁ ସକାଳୁ ଦେଖିକି ଉଠିକି ଯଦି ମୋର ବୁଲେଇ ଦେଲେ ଆମ ଭାଗ୍ୟ ସହିତ ଆମ ଜୀବନ, ଏଇ ଟାଇପ୍ର ଗୋଟେ କ'ଣ କହୁଥିଲେ, ହଁ କି ନାହିଁ? ବାକି ଚାଲ, ଗେଲି ଟିକେ କମେଡି ଗୋଟେ କରିଦିଅ ସକାଳୁ ସକାଳୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ତାପରେ ଷ୍ଟାର୍ଟ କରିଦିଅନ୍ତୁ ଭିଡ଼ିଓ ଏଇଠି।
ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଗେଲ ଆମର ଶୋଇଛି ହେଲା, ମୁଁ ଏଇନା ଆଉ ତାକୁ ଉଠେଇବିନି। ଚାଲ, ଆସିଲେ ମୁଁ ଦେଖେଇବି ତାର କଇଁଆ କଇଁଆ ସିନ୍, ଠିକ୍ ଅଛି? ପାପିଟା ଲଙ୍ଗଳା ହେଇ ଶୋଇଛି, ସେଥିପାଇଁ ଗାମୁଛାଟା ଘୋଡ଼େଇକି ଭିଡ଼ିଓ ସଟ୍ ନିଆହେଲା। ଚାଲ, ମୁଁ ବାହାରି ପଡ଼େ। ଓକେ ହେଲେ ମୋ ଜୋତା କାଇଁ? କ'ଣ କରିବା କହିଲ? ଜୋତାଟା କହିଲେ ଏଇ ଟ୍ୟାଗ୍ଟା ଛିଣ୍ଡେଇବା ନା ଛିଡ଼େଇବାନି ଯେ ନୂଆ ଅଛି ତ। ଓକେ, କାଲି ଜୋତାଟା ଆସିଛି ନୂଆ, ଦେଖିଛନ୍ତି ନା କେମିତି କ'ଣ ହେଇଛି? ଏଇଟା ଆକ୍ଚୁଆଲି ଘର ପାଖରେ ଡେଲି ୟୁଜ୍ କରିବା ପାଇଁ ଆଣିଛି, ବୁଝିଲେ କି ନାହିଁ? କେମିତି ହେଇଛି ଆପଣ କମେଣ୍ଟ କରି କହିଦେବେ। ଭଲ ଲାଗୁଛି ତ? ଓକେ, ଗେଲି ତ କହିଦେଲେ, ଆଉ ତାଙ୍କଠୁ ଶୁଣିଦେଲେ ଭଲ, ଆଉ ଲୋକ ଯାହା କହିଲେ କ'ଣ ହେଇଛି। ଟିକେ ମାଆଙ୍କ ଦର୍ଶନ କରିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ ମାଆଙ୍କୁ। ଫୁଲ ଫୁଲ ଏଇନା ଦେଖାଉନଥିବ ଆପଣଙ୍କୁ, କାହିଁକିନା ପୂଜା ହେଇନି, ଆଉ ଟିକେ ପରେ ପୂଜା ହେବ, ଠିକ୍ ଅଛି? ବାପା ମା ଏଠି ଜଗିଛନ୍ତି। ତୁମର ଏପଟେ ବି ସକାଳ ହେଇଗଲାଣି ତ? ଟିକେ ହାଇ କରିଦେଲେ, ଗୁଡ୍ ମର୍ଣ୍ଣିଂ। କାହିଁ ଦାଦା କାହିଁ?
ସିଏ ବାହାରି ହେଲେନି।
ଘଣ୍ଟା ଆଗରୁ ନାଇଁ କି? ହଁ, ସେପଟେ କଥା ହଉଛନ୍ତି। ଓକେ, ଠିକ୍ ଅଛି। ହଁ, ଏତେ ବଡ଼ ପାଣି ଉଠେଇଛି ଯେ ଗାଁ ଲୋକ ପିଇବ ପୁରା।
ହଁ, ସେ ଗାଁ ପିଇବ।
ହଉ, ମୁଁ ଆସିଲି ହେଲା, ଆସିଲି। ଓକେ, ଆସିଲି ଆସିଲି। ହଉ ତାହେଲେ, ହଉ ହଉ, ଓକେ। କ'ଣ କରିବ ନିଜେ ଜାଣିବ। ହଉ, ଇଏ ଗେଲ ଶୋଇଛି, ତାକୁ ଛାଡ଼ିକି ଆସିବନି, ଆଉ ସେ ନିଦରୁ ଉଠିକି ପଳେଇ ଆସିବ ହେଲା। ଓକେ, ହଉ।
ଖୋଜି ଉଠି।
ଖୋଜି କହିଦେବ ବାବା ଯାଇଛନ୍ତି ଗୋଟେ କାମରେ ଆସ।
ପଚାରିବ।
ହଁ ପରା, ସେ ଶୋଇ ଉଠି ଉଠି ମୋତେ ଖୋଜିବ ଆଗ ହେଲା, କାହିଁକିନା କ୍ଷୀର ଫିର ଖାଇବ ଆମ ପାଖରେ ତ। ହଉ, ଆସିଲି। ଓକେ, ଲାଇଟ୍ଟା ରଖିଦେବ। ହଁ, ମୁଁ କାର୍ରେ ଯିବି ଯେହେତୁ, ସେଥିପାଇଁ କାର୍ ତାକୁ ଘୋଡ଼େଇକି ଅଲଗା ପ୍ରକାର ବାନ୍ଧିକି ରଖାହେଇଛି। ଆଗ ତାକୁ ଖୋଲାଖୋଲି କରିବା ପାଇଁ ମୋତେ ଏଇନା 5-10 ମିନିଟ୍ ଟାଇମ୍ ଲାଗିବ। ମା ହେରିକା ଆଗରେ ପଳେଇଗଲେଣି, ଦାଦା ମୋ ସାଙ୍ଗରେ ଯିବେ। ଦାଦା ମାନେ କିଏ? ଆମ ପିଇସିଙ୍କ ପୁଅ, ଯାହାଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ସିଏ ମୋ ସାଙ୍ଗରେ ଯିବେ ହେଲା। କାହିଁକି ସେସବୁ ସିନ୍ ମୁଁ ଆଗକୁ ଗଲେ ଦେଖେଇବି ନା, ମୁଁ ତୁମକୁ ଅପେକ୍ଷା କରି ବସିଛି। କେମିତି ବାନ୍ଧିକି ରଖାହେଇଛି, ଉଡ଼େଇ ଦେଉଛି ବୋଲି ମୁଁ ଏଇ ଟାଇପ୍ର ବାନ୍ଧିକି ରଖିଛି ହେଲା। ଚାଲ, ଗାଡ଼ି ବହୁତ ଦିନ ପରେ ବାହାର କରାଯିବ ଏଇନା, ଆପଣ ଦେଖିବେ। ହଟେଇ ଦିଅ ଗୋଟେ, ହଁ, ଜୋରରେ। କେତେ ବଡ଼ ପାଣି ବୋଟଲ ଦେଇଛନ୍ତି ନା।
ହଁ, ସେ ବଡ଼।
ବାସ୍, ଚାଲ, କେତେ ଦିନ ପରେ ଆଜି ଗାଡ଼ି ବାହାର କରାଯିବ, ଆପଣଙ୍କୁ ଦେଖେଇବି। ମାନେ ମଝିରେ ବାହାର କରାହେଇଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ନାହିଁ। କିନ୍ତୁ ଏବେ କିଛି ଦିନ ହେଲା ବାହାରି ନଥିଲା, 15 ଦିନ ପାଖାପାଖି ହେଇଯିବ। ତାହେଲେ ମୁଁ ଗାଡ଼ି ଷ୍ଟାର୍ଟ କଲି, ଠିକ୍ ଅଛି। ମୁଁ ଗାଡ଼ିଟା ଉପରକୁ ଉଠେଇ ଦିଏ।
ଗାଡ଼ି ଉପରକୁ ଉଠେଇଦେଲି। ଏବେ ଦାଦା ଆଉ ମୁଁ 2 ଜଣ ଯିବା। ଦାଦା ହେଉଛନ୍ତି ପିଇସି ପୁଅ। ମୁଁ ଦାଦା ଏଇଥିପାଇଁ କହୁଛୁ କାହିଁକିନା ଆମର ଟିକେ ବଙ୍ଗାଳୀ କେଟାଗର, ଠିକ୍ ଅଛି। ଆଉ ଏ ଦାଦାଙ୍କ ଘର ହେଉଛି ଦୀଘା। ତ ଯେହେତୁ ବଙ୍ଗାଳୀ ଲୋକ ବଡ଼ ଭାଇକୁ ଦାଦା କୁହନ୍ତି, ବୁଝିଲେ କି ନାହିଁ? ଓଡ଼ିଆ ଲୋକ ସିନା ଦାଦା ମାନେ ବଡ଼ ଭାଇକୁ ଭାଇ କୁହନ୍ତି। ଆମ ଦାଦା ଆସ।
ସାମ୍ନାରେ ବସ।
ହଁ।
ଚାର୍ଜର ବସେଇବୁ ମୋବାଇଲ କହିଥିଲୁ ଯେ।
ହଁ, ଏଇଠି।
ହଁ, ସେ ବସେଇ ଦିଅ।
ଏଇଠି ହେଇଯିବ।
ସବୁ ବସ।
ହଁ, ହଉ, ବାହାରିବ।
ସାବଧାନ ଗାଡ଼ି ଚଲେଇବୁ।
ହଁ, ଯିବା ଦାଦା। ହଉ, ରହିଲି। ବେଲ୍ଟଟା।
ଆରାମସେ ଯିବା, ଏତେ ଚିନ୍ତା
ହଁ, ଧୀରେ ଧୀରେ ଯିବା। ଯାହେଲେ ବି ଚନ୍ଦନେଶ୍ୱର ଆମ ଘର ପାଖରୁ ହେଇଯିବ ସେଇ 100 କିଲୋମିଟର ପାଖାପାଖି ହେଲା। ପୁରା କନଫର୍ମ ନୁହେଁ, ତାପରେ ମୋତେ ମ୍ୟାପ୍ରେ ଚେକ୍ କରିବାକୁ ପଡ଼ିବ କେତେ କିଲୋମିଟର ହେଉଛି।
ହଁ, 96 କିଲୋମିଟର କି 100 କିଲୋମିଟର ଏରକମ ହବ।
96 ହଁ, ସେଇ ଟାଇପ୍ର ହେବ। ଯାହେଲେ ବି 2-2.5 ଘଣ୍ଟା ତ ଟାଇମ୍ ଲାଗିବ।
ହଁ, ଏଇ ରାସ୍ତାଟା ଭଲ ପଳେଇବା। ନା, ଶୁଣି, ସ୍ପିଡ ମିଟର ଲଗେଇ ଦେଇଛା।
ହଁ।
ତ 80 ବେଶୀ ତ ଗାଡ଼ି ଚଲେଇ ପାରିବୁନି।
ହଁ, ମାନେ କ୍ୟାମେରା ଲାଗିଛି ରାସ୍ତା ଯାକ।
ହଁ, ଗୋଟା ଜାଗା ରାସ୍ତା ଲାଗି।
ହଁ। 5:34, ଏତିକି ବେଳକୁ ଆମେ ଏଇଠୁ ବାହାରିଲୁ। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି ପହଞ୍ଚିବା ପାଇଁ, ଠିକ୍ ଅଛି। ବାକି ବର୍ତ୍ତମାନ ଆମେ ଟିକେ ସ୍ପିଡ଼ରେ ପଳେଇଯିବା, ଥଣ୍ଡା ଥଣ୍ଡା ପାଗ ଅଛି। ଆଗରେ ଯେଉଁଠି ରହିବି ସେଇଠି ଯାଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଟାଇମ୍ ଆସିକି 7ଟା 7:30 ପାଖାପାଖି ହେଇଛି ହେଲା। ଆମେ ଆସିକି ପହଞ୍ଚିଗଲୁଣି ବର୍ତ୍ତମାନ ଜଳେଶ୍ୱର ପାଖରେ। ଏଇଠି ଆମ ଗାଡ଼ି ଛିଡ଼ା ହେଇଛି, ହାଇୱେ ଉପରେ ଅଛୁ। ଆଉ ଟିକେ ପରେ ଆମେ ବାଇପାସ୍ରେ ଓହ୍ଲେଇକି ଦୀଘା ଆଡ଼କୁ ଯିବୁ। ମାନେ ଦୀଘା ତ ଯିବାର ନାହିଁ, ତା ପୂର୍ବରୁ ଆମେ ରହିଯିବୁ, ତ ଦୀଘା ରୋଡ଼ରେ ଯିବୁ ଆଉ, ଠିକ୍ ଅଛି। ତ ଏଇଠି ରାସ୍ତାରେ ଗୋଟେ ଛିଡ଼ା ହେଇକି ଟିକେ ଚାହା ବିସ୍କୁଟ ଫିସ୍କୁଟ ଟିକେ ଖିଆଖୁଇ ହେଉଛି, ତାପରେ ପୁଣି ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ ହେବ, ଠିକ୍ ଅଛି। ଦେଖ, ଗରମା ଗରମ ଚା ଅଛି। ସକାଳୁ କିଛି ଖିଆ ହେଇନି, ସେମିତି ପଳେଇ ଆସିଛି ହେଲା। କାହିଁକିନା ଏତେ ସକାଳୁ ଉଠିଲା ଆଉ ସେତେ ସକାଳୁ କ'ଣ ଖାଇବ? ଦେଖିବା ରାସ୍ତାରେ କ'ଣ ଆଗକୁ ଖିଆ ହେବ, ଦେଖେଇବି ଆଉ। ଟାଇମ୍ 6:57 ହେଇଛି, ମୁଁ ଭାବୁଥିଲି 7ଟା ପରେ ହେଇସାରିଲାଣି। ଓକେ, ଚାହା ବିସ୍କୁଟ୍ ଖିଆ ପିଆ ଶେଷ କରି ପଳେଇ ଆସିଲି। ଚାଲ, ବର୍ତ୍ତମାନ ଆଗକୁ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାହେଲେ ମୁଁ ଆଗରେ ଯେଉଁଠି ରହିବି ପୁଣି ସେଇଠି ଯାଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଭାଇ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 12:18। ଖିଆପିଆ କରିବା ବୋଲି ଏଇଠି। ଆକ୍ଚୁଆଲି ଆମେ ଆସିଥିଲୁ କେଉଁଠି କହିଲେ, ଆମେ ଚନ୍ଦନେଶ୍ୱର ପାଖରୁ କାମ ଶେଷ କରି ପଳେଇଥାନ୍ତୁ, କିନ୍ତୁ କାମ ଟିକେ ଅଲଗା ଟାଇପ୍ର ପଡ଼ିଲା ଯେ ଆମେ ଦୀଘା ବାହାରିକି ଆଉ ଦୂର, ଆହୁରି ଦୂରକୁ ଯାଇଥିଲୁ। ଜାଗାର ନାଁ କ'ଣ ଥିଲା ଗୋଟେ, ମନ୍ଦାରମଣି ହେରିକା ଜାଣିଥିବେ, ଏପଟ ଏରିଆରେ ଯିଏ ସେ ଜାଣିଥିବେ। ତ ସିଆଡ଼କୁ ଆମେ ଯାଇଥିଲୁ। କାମ ଶେଷ କରି ଆସିଛୁ, ଏତେ ପର୍ଯ୍ୟନ୍ତ କାମ ସରିନି। ଟିକେ ଖିଆପିଆ ସରିଲା ପରେ ଆହୁରି ଟିକେ କାମ ଅଛି, ଶେଷ କରି ତାପରେ ଯିବା। ବାକି କ'ଣ କାମ ଅଛି ମୁଁ ପଛରେ କହିବି, ଘଣ୍ଟେ ଆସିଲେ ପଛରେ କହିବି। ଆଗ ଚାଲ ଟିକେ ଏଇଠି ଖିଆପିଆ କରିଦେବା। ଦାଦା ଅଲରେଡ଼ି ପଳେଇଗଲେଣି। ତାଙ୍କରି ଦୁଇ ତିନି ଜାଗାରେ ଆଉ।
ହଁ।
ହଁ, ଚିକେନ୍ ବିରିୟାନୀ ଆଉ ଦାଦାଙ୍କର ମାଛ ମିଲ୍ ଅଛି ହେଲା। ବିରିୟାନୀ ଖାଇବେନି ଦାଦା?
ନା।
ବିରିୟାନୀ ଖାଉନ?
ନା, ମୁଁ ମାଛ ଭାତ।
ତୋର ବିରିୟାନୀ ପସନ୍ଦ ନୁହେଁ ବୋଧେ? ମୋର ଟିକେ ବିରିୟାନୀ ପସନ୍ଦ ହେଲା। ଜାଣିଛନ୍ତି ଆପଣ, ବାହାରେ ଯେତେବେଳେ ବି ଖାଉଥିବେ ହୋଟେଲ ବିରିୟାନୀ ପ୍ରାୟ ଟାଇମ୍ ଖାଇଦିଏ। ଓକେ, ଆମେ ପୁରା ଚନ୍ଦନେଶ୍ୱର ମନ୍ଦିର ପାଖରୁ ପଶିକି ଆସିଛୁ ହେଲା। ମୁଁ ଆଜି ପର୍ଯ୍ୟନ୍ତ ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଦେଖିନଥିଲି, ପ୍ରଥମ ଥର ଆଜି ଆସିଲା ବେଳେ ଦେଖିକି ଆସିଲି ହେଲା। ଆସିଗଲା ବର୍ତ୍ତମାନ ଆମର ଖାଇବା, ଦେଖିଦିଅନ୍ତୁ। ଇଏ ରହିଲା ଆମର ବିରିୟାନୀ, ଚିକେନ୍ ବିରିୟାନୀ। ଇଏ ଅଛି ତାର ଦହିଟା, ଆଉ ଇଏ ରହିଲା ଝୋଳ। ଦାଦାଙ୍କର ମାଛ ଥରେ ନେଇକି ଦେଖ।
ନା ନା ନା, ତୁମ ଖାଉ ଖାଉ।
ଦେଖ, ଦହିଟା ଖଟା ହେଇଛି ନା? ଠିକ୍ ଅଛି।
ଖଟା ତ।
ହାତରେ ଖାଇବା ଭଲ ଲାଗିବ।
ବିରିୟାନୀଟା ଭଲ କରୁଛି ନା?
ହୁଁ, ବିରିୟାନୀଟା ଭଲ ହେଇଛି। ଚିକେନ୍ ମୋତେ 2ଟା ପିସ୍ ଦେଇଛନ୍ତି। ଲେଗ୍ ପିସ୍ ଗୋଟେ ଆଉ ଗୋଟେ ନର୍ମାଲ୍ ପିସ୍ ଅଛି।
বলো। হ্যাঁ, ফোন করবো। আচ্ছা, ফোন করবো।
ବଢ଼ିଆ ହେଇଛି ବିରିୟାନୀଟା।
ଏ ଗାଡ଼ି ଚଲାଉଛୁ ବାବା, ଟିକେ ଗିଅର ପକେଇଦେଲୁ, ଗିଅର ପକେଇଦେଲୁ। ହଁ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଛି, ମୋବାଇଲ ଲାଇଟ୍ ମାରିକି ମୁଁ ଦେଖୁଛି, କାହିଁକିନା ମୁଁ କ୍ୟାମେରା ଲାଇଟ୍ଟା ଆଣିନାହିଁ ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଛି, ଦେଖିଦିଅନ୍ତୁ, 8:54 ହେଲା। ତ ଆପଣ ଯେତେବେଳେ ଦେଖିଥିଲେ ଆମେ ଯେଉଁ ଖାଉଥିଲୁ, ଖିଆପିଆ ଶେଷ ପରେ କାମ ଫାମ ଶେଷ କଲା ବେଳକୁ ବହୁତ ଟାଇମ୍ ଲାଗିଗଲା। ଆମେ ସେଠୁ ବାହାରିଲୁ ପାଖାପାଖି 5:30 ହେଇଥିଲା। ବାକି ଆସିକି ଏବେ ଘର ପାଖରେ ପହଞ୍ଚିଲୁ, ଠିକ୍ ଅଛି। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଗେଲ ଆମର ଆସିକି ପହଞ୍ଚି ଯାଇଛି ଏଇଠି। ବାବି, ବାବି, କ'ଣ କହୁଛୁ? କହୁତା କହୁଥିଲେ ଏ ସବୁ ସୁଇଚ୍ ସୁଇଚ୍ ଚିପି ଚାଲିଛି ହେଲା। ଦାଦା ଏଠି ବାହାରିକି ଛିଡ଼ା ହେଲେଣି। ଚାଲ ଚାଲ ଦାଦା ଚାଲ।
ଚାଲ।
ହଁ ଚାଲ, ଆ ବାବା।
ସେ
ଭାଷା କହୁଛନ୍ତି।
କି ଭାଷା? କି ଭାଷା କହିଛି?
କହିଲ ତ।
ସେ ଭାଷାଟା କହିଦେଇ ଗୋଟେ କି ଭାଷା କହିଛି?
ଲାଇଟ୍ ଜାଳି ଦେଇଛି।
ବୋବାଇ ବୋବାଇ ବୋବାଇ, ଲାଇଟଟା ଜଳୁଛ, ସେ ସେଇ କଥା କହୁଛି ବୋବାଇ। ହଁ ଦୋ।
ବେଶୀ କାନ୍ଦିନି।
କାଇଁ?
ତୁ ରହିନେ ସେ କାନ୍ଦେ। ତା ମା ଟିକେ ହଲେଇ ଦେନେ ସିଏ ଯେ ପାଟି ଚିରିବ, ପୂର୍ବ ଧାର ମେଘ ଡାକିନେ ସେ ଛାଡ଼ିବ।
ଦେଖି ତୁମର ତାହେଲେ ତାକୁ ଡରେଇଛ, ଧମକେଇଛ ଆଜି?
ନା, କିଛି ଧମକେଇନି, ମେଡିସିନ ଖୋଇକି ଖାଲି ଶୋଇ ଶୋଇ
ତୁମେ ଭାବି, ତତେ କିଛି କେହି କହିଛନ୍ତି କି ରେ? କଣ ହେଇଛି? ତୁମ ପାଖରେ ଲୁଚିଲା ନା ବାବା? ଦେଖ ବାବା, ହେଇ ବା ବା।
ବାବି ବାବି ବାବା।
ପଚାରୁଥିଲା ମୋ କଥା। ଏ ବାବାଟା ମୋ କଥା ପଚାରିଛି କଣ? ସେ ଯିବ, ଗାଡ଼ିରେ ଯିବ ବୋଲି ସେ ଇଏ କରୁଛି ହେଲା।
ଓଦା ଦୌଡ଼ି ଦୌଡ଼ି।
ଗାଈ ଦେଖ, ଗାଡ଼ିରେ ଯିବ, ଦାଇ ଘୁଁ କରିବ ଦେଖ।
ବାବା ତ ଆସିଲେନି, ସାନକୁ ଯାଇକି କହୁଛି।
ହଁ, ଏଇ ଡାକୁଛି, ଚାଲ କହୁଛି ଗାଡ଼ିରେ। ଏଇ ଚାଲ, ହାତ ଧରି ଚାଲିଲା। ଏ ଚାଲ, ମୁଁ ବୁଲେଇକି ନେଇକି ଆସେ ଝାମ୍ପରାରୁ।
ଥିଲୁ ଆଉ।
ହଁ, ମୁଁ ନେଇକି ଯାଉଛି, ବୁଲେଇକି ଝାମ୍ପରାରୁ ଆସେ। ଆଉ ଆ ବାବା।
କାଲି ଯିବା।
ଏଇ ହଗିସ୍ ପିନ୍ଧା, ହଗିସ୍ ପିନ୍ଧା। ଗାଡ଼ି ଦାଇ ଗାଈରେ ବସିବ ହେଲା, ଗାଈରେ ବସିବ ହେଲା।
ଚଡ଼ିଟା ପିନ୍ଧୁଛୁ।
ଚଡ଼ି ହଗିସ୍ ତ ଏଇଟା ଚଡ଼ି।
21 ଯୋଡ଼ି।
ତୁମେ ସେଇ ଚଡ଼ିଟା ଆଜି ପର୍ଯ୍ୟନ୍ତ ପିନ୍ଧୁଛ? ସେ 21ରେ ଆସିଲା ସେ ଚଡ଼ି। ଏ ଆସ ଆସ ଆସ, ଗେଲ ଟିକେ ଯୋଡା ଆ।
ପୁରା ଓଦା ଝାଳରେ ଦୌଡ଼ି ଦୌଡ଼ିକି ଏଇଠି।
କଣ କହୁଛୁ ବାବା? କୋଉଠିକି? ସେଇଆଡ଼କୁ ସେ ଯିବ। ହାଇରେ ହାଇରେ ଯିବ ସେ ହାଇରେ। କି କହିଲୁ ତୁ? ଏଇ ଯୋଉ ଚୁଟି ଗୁଡ଼ା ତୋର ଏମିତି ଯାତ୍ରା ବାଟରେ କହିଛି କି ରେ? ଯଦି ନ ରଖିବୁ କାଟିକି ଦେବି କି ଦେବି।
କେନେ?
କେନେ? କି ଭାଷା? କି ଭାଷା କହ।
କହିଲ ତ।
କି ଭାଷା କହୁନି?
ଏଇ ଯେ କହିଲ।
କି କହିନି? କିଏ ଶୁଣିଛି? କିଏ ଶୁଣିଛି?
ମୁଁ ତ ଶୁଣିଛି ନା।
କି ଭାଷା କହିନି? କି ଭାଷା?
ତ କହିଲ।
ରଖ।
ଏଇ ଯେ କାନ୍ଥରେ ଲେଖା ହେଇଛି ସେଇଗୁଳା।
କାନ୍ଥରେ ଲେଖା ହେଇଛି, କାନ୍ଥରେ ଲେଖା ହେଇଛି, ମୁଁ ସେଇ ଭାଷା କହିଛି। ଏଠି କାନ୍ଥରେ କଣ ଲେଖା ହେଇଛି କହିଲ?
ରାସ୍ତାରେ ପାଣି ଦେଲା ବେଳେ ଲିଭେଇ ଦେଲେ ହବ।
ଲିଭାଅ ଦେଖିଆ କିଏ ଲିଭଉଛି। ମତେ ଜଣେ କମେଣ୍ଟ ଦେଇଥିଲେ, ଜଣେ କ'ଣ ଦୁଇ ତିନି ଜଣ କମେଣ୍ଟ ଦେଇଥିଲେ, ଭାଇ ସେ କାନ୍ଥର ଲେଖାଟା ଆଉ ଦେଖାଉନି, ଛୋଟ ଛୁଆମାନେ ଭିଡ଼ିଓ ଦେଖୁଛନ୍ତି ହେଲା। ଦେଖ, ମୁଁ ମଜାକରେ ଦେଖେଇ ଦଉଛି, ଖରାପ ହେଇବନି। ସେଇ ସିନ୍ଟା ଯେତେବେଳେ ଆସିବ ଟିକେ ସ୍କିପ୍ ମାରିଦେବ, ଯେମିତି ଛୋଟ ଛୁଆ ଦେଖି ନପାରେ ହେଲା। ହଁ କି ନାଇଁ? ଏଇ ହାରିବ ପାଇଁ ହେଲା, ଏଇ କହୁଛି ଦେଖେଇତେ।
ଭାଷା କହୁଛ।
କି ଭାଷା? କି ଭାଷା କହିନି?
ଏଇ ଯେ ଲେଖା ହେଇଛି।
ଏଇ ସେଠି।
କାଖୁ କର, ଦାଡ଼ିରେ ଯିବାକୁ କାଖୁ।
କାଖୁ ଦାଡ଼ିରେ ଯିବ ସେ କାଖୁ। ଦେ, ତୁମେ ଏଠି ଯୋଉ ବୋତଲ ଦୁଇଟା ଧରିକି ଏମିତି ବାଜା ବଜେଇଲା ଟାଇପ୍ର ବଇଛ।
କିସ ଆଣିଛୁ ସେଇଠି ଦେଇଯିବୁ।
ତାହେଲେ ବେଶ ବଢ଼ିଆ ଜିନିଷ ଆଣିଛି ହେଲା, ଚାଲ ଦେଖାଉଛି ହେଲା। ବଢ଼ିଆ ଖତରନାକ ଖତରନାକ ଜିନିଷ ଆଇଛି, ଦେଖିବ ଆପଣ ଦିଲ ଖୁସି ଚାଲିଯିବ। କଣ କାଖୁ ହବ? ଆଚ୍ଛା ଆଚ୍ଛା ବାବା।
ରାନ୍ଧିବା ଦିଆ ତରକାରୀ ଦିଆରୁ ସେଟା ମୁଁ ଆଳୁଦମ
ବାବରେ, ଆଳୁଦମ ଆଇଛି ହେଲା, ଗୋଟେ ନାଲିଆ କଲର ରକ୍ତରେ ତିଆରି ଆଳୁଦମ ଆଇଛି। ଟିକେ ଧରିଲ ମୋବାଇଲଟା, ଗାଈର ଯିବ ସେ। ଚ ଚ ଚ ଚ ଚ, ଗାଡ଼ିରେ ବସେଇମି ଚ। ସେ ଯେ ଆଳୁଦମଟା ତୋତେ ଦିଆହେଇଛି, ସେ ଆଳୁଦମଟାକୁ ଯାଇ ଖାଲି ଖାଇଦେବୁ ହେଲା। ପାଟିରେ ଦେଇଥିବୁ, ପାଇଖାନାକୁ ଦୌଡ଼ିକି ଯିବୁ, ବଡ଼ ବଡ଼ ସାଉଣ୍ଡ ଆସିବ। ସେଇ ପୁଣି ୟା ଭାଲ ଜଳିଗଲା, ଏମିତି ସାଉଣ୍ଡ ଆସିକି ହେଲା। ହେଁ।
କେହି ଖାବନି ୟାକୁ, ଯିଏ ଝାଳ
ଦେଉଳା ଆଳୁଦମ, ଦେଉଳା। ହଁ, ମୁଁ ତ ଏଇନା ଯିବି, କାଲି ସକାଳେ କି କହୁଛି ଏବେ ଏଇନା ମୁଁ ପାଇଖାନା ଭିତରେ ବସିକି ଖାଇବି। ଆଚ୍ଛା ଆଚ୍ଛା ଆଚ୍ଛା, ଏ ବାବା ମୋର ଗାଡ଼ିରେ ବସିବ ବୋଲି। ଆ ହା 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 ଆ ହା ହା। ଏଇ ଦେଖ ସେଇ ରକମ ଗାଡ଼ି। କେରକମ ଗାଡ଼ି କେମିତି ଚାଲିବ? କେମିତି ଘି ଭୁ ଭୁ। ମୋ ଧନ, ହଁ ହଁ, ମୋ ଧନ ଟଲୁ, ହଁ ହଁ, ଭୁ ଗାଡ଼ି ଚାଲିବ। ହଁ, ସେଇ ରକମ ଗାଡ଼ି ଚାଲିବ ହେଲା। ଆଉ ଟିକେ ବାବି କହିଦେଲୁ, ବାବି ବାବା ମୋ ଧନ। ଓହୋ, କି ଗରମ! ରୁହ, ମୁଁ ଟିକେ ଏସିଟା ଅନ୍ କରେ।
ବାସ୍, ଗେଲ ଏଇନା ଗାଡ଼ି ଚଲେଇବ ଦେଖ। ହଁ ନା, ସେଇଟା ଠିକ୍ ଅଛି ବାବା, ସେଇଟା ଠିକ୍ ଅଛି। ତୁ ଏଇଠି ହ୍ୟାଣ୍ଡେଲ ମୁଡ଼ିଲୁ ଦେ, ମୁଁ ଚଲାଉଛି ଗାଡ଼ି। କେମିତି ଚାଲୁଛି ବାବା? ଗାଡ଼ି ଆମର ଆଗେଇକି ନୁହେଁ, ଗାଡ଼ି ଆମର ପଛେଇକି ଯାଉଛୁ ହେଲା। ଏଇଠି ଦେଖିଦିଅ, ଏଇଠି ଆମର ଗାଡ଼ି ପଛେଇକି ଯାଉଛି କ୍ୟାମେରାରେ। ଏ ଯାଇ କେମିତି ଗାଲି ଯାଉଛି ଦେଖିଲେ, ଦେଖିଲ ଗେଲ ଗାଡ଼ି ଚଲାଉଛି। ଧନଟା ମୋ ଧନ, ମୋ ଧନ ମୋର, ମୋ ଧନ, ମୋ ଗୁଣ୍ଡ ମୋର, ମୋ ଧନ। ଆଉ ସେଠି ବି କାମ କରୁଥିବ, ସବୁ ପ୍ରକାର ସେ ଶିଖିଛି ହେଲା। ଗାଡ଼ି ଆମର କିନ୍ତୁ ପଛେଇ ପଛେଇ ଯାଉଛି। ନାଇଁ, ସେ ବୁଲୁ ଟିକେ ଗେଲଟା। ଦିନ ଯାକ ମୁଁ ତାକୁ ଧରି ନାହିଁ, ମୁଁ କେତେ ମିସ୍ କରିଛି ଗେଲକୁ ସେଟା ତୁମେ କେଉଁଠି ବୁଝିବ? ନା, ତୁମକୁ ମିସ୍ କରିଛି ଗେଲି, ଖରାପ ଭାବିବନି ହେଲା। କ'ଣ କହୁଛ, କ'ଣ କହୁଛ?
କଣ କହିବି?
କ'ଣ ଆଉ କହିବି? ଆଉ ଦିନ ଯାକ କ'ଣ କରୁଥିଲ? ମୋତେ କେତେ ମିସ୍ କରିଛ? ହଁ, ଟୋଟାଲି ମିସ୍ କରିନ? ମଝିରେ ଆମେ କଲ୍ କରି କଥା ହଉଥିଲୁ ହେଲା, ଯେତେବେଳେ ଆମର ବାହାଘର ହେଇନଥିଲା, ଯୋଉ ଟାଇପ୍ରେ ଆମେ କଥା ହଉନଥିଲୁ କି ଯେମିତି ସିନ୍ରେ, ସେଇ ଟାଇପ୍ରେ ଆମେ ଫୋନ୍ରେ କଥା ହଉଥିଲେ ହେଲା ଦ୍ୱିପହର ବେଳେ। ବହୁତ ଦିନ ପରେ ସେମିତିଆ, କାହିଁକିନା ମୁଁ ତ ଛାଡ଼ିକି ତ ଦୂରକୁ ଯାଉନି, ଆଉ କେଉଁଠୁ ଫୋନ୍ରେ କଥା ହବ? ଆଜି କିନ୍ତୁ କଥା ହେଇଛି ପାଖାପାଖି ଘଣ୍ଟାଟେ। ବହୁତ ମିସ୍ କରିଛ ନା? ମୋ ଗଇତା କଇଁଆ ଇଓ ଦେଖିଲ?
2 3 କରିଥିଲା ଦୌଡ଼ି।
ହଁ, ମୋ ଧନ, ମୋର ଗୁଣ୍ଡ ଗୁଣ୍ଡଟା। ହଁ।
ଆଜି ପଡ଼ିଛି ସବୁ। ଦୁଇ।
ହଁ, ବାକି ଆମେ ଯାଇଥିଲୁ କାହିଁକି ଦୀଘା, ସେଇଟା ମୁଁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ କହିନି। ବାକି ମୁଁ ଏବେ ସର୍ଟରେ କହିଦେଉଛି, ଶୁଣିଦିଅ। ମୋର ସେମିତି କିଛି କାମ ନଥିଲା। ଯେଉଁ ଦାଦା ଯାଇଥିଲେ, ତାଙ୍କ ଘର ଆକ୍ଚୁଆଲି ଦୀଘା, ତ ତାଙ୍କର ଗୋଟେ ଅଲଗା ଟାଇପ୍ର ଖତରନାକ କାମ ଥିଲା ଗୋଟେ, ମାନେ ତାଙ୍କରି କାମ ପାଇଁ ଯାଇଥିଲି ସାଙ୍ଗରେ ହେଲା। ତ କାମ ସରୁ ସରୁ ଏତେ ଟାଇମ୍ ଲାଗିଗଲା। ଏକ ନମ୍ବର ଗିୟର ପକାଅ ଏଇଠି। ହଁ, ଆ ଜାଣିଦେଲ କୋଣେ ମଣ୍ଡିଟା ଲୋ। କୋଉଠି ଅଛି ଯେମିତି ମୁଁ ଏଇନା ଦେଖେଇବି ଗୋଟେ ଗୋଟେ ଜୁମ୍ କରିକି ତ କହୁଛ ଗୋଟେ କଥା। ହଉ ଚାଲ ଚାଲ, ବର୍ତ୍ତମାନ ଆମେ ବିଲ ମଝିରେ ବୁଲୁଛୁ ଆସିକି। ବାବା, ତୁ କେତେ ରାଉଣ୍ଡ ବୁଲେଇଛୁ? ଏ ଗାଡ଼ି ସିଆଡ଼କୁ ପଳଉଛି। କେତେ ଦୂର ଆଇଛି ଆମେ ଜାଣିପାରୁଛୁ ନା? ଏ ଭାବିଟା ବାବା, ତୁ ବୁଲାନି, ଗାଡ଼ି ଇଆଡ଼େ ସିଆଡ଼େ ପଳଉଛି। ମାନେ ସେ ଉପରକୁ ଅନେଇଛି, ଆକାଶକୁ ଅନେଇ ଗାଡ଼ି ଚଲାଉଛି। ଦେଖିଲ, ଉପରକୁ ଅନେଇକି ଗାଡ଼ି ଚଲାଉଛି। ଏ ଧନ, ତୁ ଏତେ ଗୁଣ୍ଡଟା ନା, ମୋ ଧନଟା ଲୋ, ମୋ ଧନ, ମୋ ଗୁଣ୍ଡ।
ଆଚ୍ଛା, ସରିଗଲା।
ନା, କ'ଣ ଚଲେଇବି? ହଉ ଦିଅ, ମୁଁ ଚଲାଉଛି।
କହୁଛି ଲାଇଟ୍ ଫାଇଟ୍, ଗାଡ଼ି କାହିଁ ଦେଖାଉନି?
ଆରେ ରାସ୍ତା, ତୁ ତ ଉପରକୁ ଅନେଇକି ଚଲାଉଛୁ, ତୋତେ ଆଗ ଦେଖା ହଉନି, ତୁ କେଉଁଠୁ ଗାଡ଼ି ଦେଖିବୁ? ର, ଏ ଧକ୍କା କରିଦବ ନେଇକି ସେ ଇଏର ବନ୍ଧରେ। ହୁଁ, ଦେ ଦେ, ଏଇଠି ରହିବ, ଏଇଠି ରହିବ ବାବା, ଏଇଠି ରହିବ, ବାସ୍ ଏଇଠି। ଗେଲିଙ୍କର ମୋ ପ୍ରତି ଯେଉଁ ଭଲ ପାଇବା ନା, ତାର ଲେବୁଲ୍ କେତେ ହାଇ ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି ହେଲା। ଦେଖ, ମୁଁ ନାଲିଆ ଗଞ୍ଜି ପିନ୍ଧିକି ଆସିଲି ଦେଖିକି ଗେଲି ଗୋଟେ ଦେଖ ହଳଦିଆ କଲର୍ ନାଇଟି ପିନ୍ଧିକି ବୁଲୁଥିଲେ ହେଲା। ସାଙ୍ଗେ ସାଙ୍ଗେ ଦେଖିଥିଲେ ସେ ନାଇଟି ଉପରେ ଦେଖ ଗୋଟେ ନାଲିଆ କଲର୍ ଶାଢ଼ୀ ପିନ୍ଧି ପଳେଇ ଆଇଲେ, କେମିତି ଡ୍ରେସଟା ମ୍ୟାଚିଂ ହେଇଯିବ, ହଁ କି ନାଇଁ? ଦେଖ, ମୁଁ ଗୋଟେ କଥା ତୁମକୁ କହିବି ହେଲା, ମୋତେ କହିବ ତ। ଏଇ ଗରମ ଦିନରେ ମୁଁ ଦେଖ ପୁରା ଓଦା, ଗୋଟେ ଗଞ୍ଜି ପିନ୍ଧି ମୁଁ ତ ଓଦା ଦେଖାଉଛି, ତୁମେ ଗୋଟେ ନାଇଟି ତା ଉପରେ ପୁଣି ଶାଢ଼ୀ କେମିତି? ଛାଡ଼, ମୁଁ କିଛି କହିବା ପାଇଁ ଚାହୁଁନି, କିଛି ବି କହିବା ପାଇଁ ଚାହୁଁନି ହେଲା। ବାକି ଦେଖିଦିଅ ଆମର ରକ୍ତ କଲର୍ର ଯେଉଁ ଆଳୁଦମ 3 ପୁଟଲା ହେଇଛି। ଏଟା କିଲେ, ଏଟା କିଲେ, ଏଟା କିଲେ ହେଲା, 3 କିଲୋ। ଢାଳ ଟିକେ, ହଁ ଢାଳ ଢାଳ। ଦେଖ ସିନ୍ଟା ଦେଖ, ଦେଉଳ ଆଳୁଦମ ୟାର ନାଁ ଅଛି, ଥାନା ଛକର ଫେମସ୍ ହେଲା। ୱାଓ, ଦେଖୁଛନ୍ତି ନା କେମିତି ଦେଖାଯାଉଛି? ପୁରା ଖତରନାକ। ରାଗ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଆଗକୁ ଖାଇବା ମାନେ କନଫର୍ମ ଧଡ଼ଧଡ଼ ହବ, କନଫର୍ମ ହଁ କି ନାହିଁ? ତୁମେ କୁହ।
କଲର ଦିଆହେଇଛି, ଲାଲ ଦେଖାଯାଉଛି।
ହଁ।
ଆଉ ରାଗ ଲାଗୁଛି ଗୋଲମରିଚ।
ଗୋଲମରିଚରେ ହଁ, କିନ୍ତୁ ବିଶ୍ୱାସ କର ଖତରନାକ ଟେଷ୍ଟ ଥାଏ, ସିରିୟସଲି ଭଲ ଲାଗେ, ମଜା ଲାଗେ। କିଏ ଥାନା ଛକରେ ଅଛନ୍ତି କମେଣ୍ଟ କରି ନିହାତି କହିବେ। ଓକେ, ବାକି ଚାଲ, ବର୍ତ୍ତମାନ ଆମର ଟିକେ ଚାହା ତିଆରି ହେଇଛି। ହଁ।
ଆଳୁଦମ ପଠେଇବେ ନା କଣ କହୁଛ?
ହଁ, ଯେ ଥାନା ଛକରେ ଯିଏ ଅଛନ୍ତି ଆପଣ ଆଳୁଦମ ପଠେଇଦେବେ ଆମ ଆଡ୍ରେସରେ। ମା ଯାଉ ମାଗଣାରେ ମିଳିବ, ମନେ ମନେ ଭାବି ଦେଇଛ ହଁ ନା? ହଁ, ଏଇନା ଗ୍ରୀନ୍ ଟି ତିଆରି ହେଉଛି ଦାଦାଙ୍କ ପାଇଁ। ନା, ମୁଁ ଭାଇ, ମୁଁ ଏମିତି ପତଳା, ମୁଁ ଆହୁରି ଗ୍ରୀନ୍ ଟି ପିଇନେ ଆଉ ରହିବି ନା, ଖାଲି ହାଡ଼ ଗୁଡ଼ା ବୁଲୁଛି। ମୁଁ ପତଳା କି? ମୋ ପେଟ ଦେଖିକି କେହି କହିଦେବ ନା ପତଳା ମୁଁ।
ସାର୍ଟ ଅଛି।
ହଁ।
କେବେ ପିନ୍ଧିବ?
ନା, ସେ ସାର୍ଟ ହବନି। ତ ସାର୍ଟ ଗୁଡ଼ା ମୁଁ କିଣିଥିଲି, ମୋର 6 7ଟା 8ଟା ଖାତିର ସାର୍ଟ ଅଛି ନୂଆ ନୂଆ, ହଁ ନା? ବୁଢ଼ା ହେଲା ବେଳକୁ ପତଳା ହେଇଗଲି, ତୁମେ କେମିତି ଜାଣିଲ?
ନା, ବୁଢା ହେଲା ଆହୁରି ପେଟ ବାହାରିଯିବ ବୋଲି।
ହଁ, ଆଉ ସେ ସାର୍ଟ ପିନ୍ଧି ହବନି, ବିଶ୍ୱାସ କର, ସେ ସାର୍ଟ ସବୁ ଯାଇଛି ଟୋଟାଲ। ପିନ୍ଧିଦବ ନା ପେଟ ଫାଟିଗଲା ଭଳିଆ ଦେଖାଯିବ, ଯେମିତି ମୋ ପେଟ ଭିତରେ 2ଟା ପିଲା ଅଛି, ପ୍ରେଗନେଣ୍ଟ ନାରୀ।